ଜାତୀୟ ରାଜପଥରେ ଯାତ୍ରୀମାନଙ୍କ ପାଇଁ ବଡ଼ ପରିବର୍ତ୍ତନ। ରାଜପଥ ଯାତ୍ରାକୁ କରାଯିବ ସମ୍ପୂର୍ଣ୍ଣ ଡିଜିଟାଲ। ନଗଦ ଦେୟ ଉପରେ ସମ୍ପୂର୍ଣ୍ଣ ନିଷେଧ। ସମୟ ଏବଂ ଇନ୍ଧନ ଉଭୟ ହେବ ସଞ୍ଚୟ। ଦେଶରେ ଜାତୀୟ ରାଜପଥରେ ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଏପ୍ରିଲ 1 ତାରିଖରୁ ଆସିବାକୁ ଯାଉଛି। ସରକାର ରାଜପଥ ଯାତ୍ରାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଟୋଲ୍ ପ୍ଲାଜାରେ ନଗଦ ପେମେଣ୍ଟ ବିକଳ୍ପଗୁଡ଼ିକ ଏବେ ଉଚ୍ଛେଦ କରାଯାଉଛି। ଭବିଷ୍ୟତରେ କେବଳ ଫାସ୍ଟ୍ୟାଗ୍ କିମ୍ବା ୟୁପିଆଇ ମାଧ୍ୟମରେ ଟୋଲ୍ ଟିକସ ପୈଠ କରାଯିବ। ସରକାର ବିଶ୍ୱାସ କରନ୍ତି ଯେ ଏହା କେବଳ ଯାତ୍ରାକୁ ସହଜ କରିବ ନାହିଁ, ବରଂ ସମୟ, ଇନ୍ଧନ ଏବଂ ଟଙ୍କା ମଧ୍ୟ ସଞ୍ଚୟ କରିବ। ନଗଦ ଦେୟ ଉପରେ ସମ୍ପୂର୍ଣ୍ଣ ନିଷେଧ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟର ସଚିବ ଭି ଉମାଶଙ୍କର କହିଛନ୍ତି ଯେ ଭାରତ ଦ୍ରୁତ ଗତିରେ ଏକ ଡିଜିଟାଲ ଅର୍ଥନୀତି ଆଡ଼କୁ ଅଗ୍ରସର ହେଉଛି। ପୂର୍ବରୁ ଟୋଲ୍ ପ୍ଲାଜାରେ ୟୁପିଆଇ ପେମେଣ୍ଟ ପ୍ରଚଳନ କରାଯାଇଥିଲା, ଯାହାକୁ ଭଲ ଭାବରେ ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏପ୍ରିଲ 1 ପରେ ଟୋଲ୍ ପ୍ଲାଜାରେ ନଗଦ ପେମେଣ୍ଟ ସମ୍ପୂର୍ଣ୍ଣ ନିଷେଧ କରାଯିବ। ସେହି ତାରିଖରୁ କେବଳ ଫାସ୍ଟ୍ୟାଗ୍ ଏବଂ ୟୁପିଆଇ ବୈଧ ହେବ। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ପରେ ସାରା ଦେଶରେ ଟୋଲ୍ ପ୍ଲାଜାରେ କ୍ୟାସ୍ ଲେନ୍ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯିବ। ଏହା ମ୍ୟାନୁଆଲ ଟୋଲ୍ ଆଦାୟ ଯୋଗୁଁ ହେଉଥିବା ଲମ୍ବା ଧାଡ଼ିରୁ ମୁକ୍ତି ଦେବ। ଏପର୍ଯ୍ୟନ୍ତ ଅନେକ ଲୋକ ଫାସ୍ଟ୍ୟାଗ୍ ଥିବା ସତ୍ତ୍ୱେ କ୍ୟାସ୍ ଲେନ୍ ବ୍ୟବହାର କରୁଥିଲେ, ଯାହାଫଳରେ ପର୍ବପର୍ବାଣୀ ଏବଂ ଭିଡ଼ ସମୟରେ ଟ୍ରାଫିକ୍ ଜାମ୍ ହେଉଥିଲା। କ୍ୟାସଲେସ୍ ଟୋଲିଂ ସିଷ୍ଟମକୁ ଦ୍ରୁତ, ଅଧିକ ସ୍ୱଚ୍ଛ ଏବଂ ନିର୍ଭରଯୋଗ୍ୟ କରିପାରିବ। ଟୋଲ୍ ପ୍ଲାଜାରେ ବାରମ୍ବାର ଅଟକି ଆଗକୁ ବଢ଼ିବା ଦ୍ୱାରା ଇନ୍ଧନ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଏ। ବାରମ୍ବାର ବ୍ରେକ୍ ଦେବା ଯୋଗୁଁ ଡ୍ରାଇଭରମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ଷ୍ଟପ୍ ସମୟ ଏବଂ ଡିଜେଲ ଉଭୟ ନଷ୍ଟ ହୁଏ, ଯାହା ଦୀର୍ଘ ଦୂରତା ଯାତ୍ରା ସମୟରେ ଯଥେଷ୍ଟ ବୃଦ୍ଧି ପାଏ। ଏକ ନଗଦହୀନ ବ୍ୟବସ୍ଥା ଏହି କ୍ଷତିକୁ ଯଥେଷ୍ଟ ହ୍ରାସ କରିବ। ସରକାର ସମସ୍ତ ଯାତ୍ରୀଙ୍କୁ ସେମାନଙ୍କର ଫାସ୍ଟ୍ୟାଗ୍ ସକ୍ରିୟ ରଖିବାକୁ ଏବଂ ଏପ୍ରିଲ 1 ପୂର୍ବରୁ ପର୍ଯ୍ୟାପ୍ତ ବାଲାନ୍ସ ସୁନିଶ୍ଚିତ କରିବାକୁ ଅନୁରୋଧ କରିଛନ୍ତି। ଏହା ସହିତ ୟୁପିଆଇ ମାଧ୍ୟମରେ ଦେୟ ଦେବାକୁ ପ୍ରସ୍ତୁତ ରୁହନ୍ତୁ। ନଗଦହୀନ ଟୋଲିଂ ଏବଂ ବାଧାମୁକ୍ତ ରାଜପଥ ଦିଗରେ ଏହି ପଦକ୍ଷେପ ଭାରତରେ ସଡ଼କ ଯାତ୍ରା ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ରୂପାନ୍ତରିତ କରିବାକୁ ପ୍ରସ୍ତୁତ। ଭବିଷ୍ୟତରେ ଟୋଲ୍ ପ୍ଲାଜା ଭିଡ଼ ଦୂର ହେବ ଏବଂ ଯାତ୍ରା ପୂର୍ବ ଅପେକ୍ଷା ଅଧିକ ଆରାମଦାୟକ ଏବଂ ଦ୍ରୁତ ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।